ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏପରି ଏକ କାହାଣୀ ଶୁଣେଇବି, ଯାହାକୁ ଶୁଣିଲା ପରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। କାହାଣୀଟି ବହୁତ ଛୋଟ ହୋଇପାରେ, କିନ୍ତୁ ଏଥିରୁ ଆପଣଙ୍କୁ ଯେଉଁ ଶିକ୍ଷା ମିଳିବ ନା, ତାହା ଆପଣଙ୍କ ଜୀବନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ନିଶ୍ଚିତ ପକାଇବ। ଆଉ ହଁ, ଖାଲି ମୋଟିଭେସନାଲ୍ କାହାଣୀ ଶୁଣିବା ଦ୍ୱାରା କିଛି ପରିବର୍ତ୍ତନ ହୁଏନି। ଏହାକୁ ଆପଣଙ୍କୁ ଆପଣଙ୍କ ଜୀବନରେ ମଧ୍ୟ ପ୍ରୟୋଗ କରିବାକୁ ହେବ, ତେବେ ଯାଇ ଜୀବନ ବଦଳିବ ଏବଂ ଆପଣ ସଫଳ ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି କାହାଣୀଟି ହେଉଛି ଏକ ଟିଚର ଏବଂ ଷ୍ଟୁଡେଣ୍ଟର। ଥରେ ଟିଚର କ୍ଲାସ୍ରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପାଠ ପଢ଼ାଇ ସାରି କ୍ଲାସ୍ ରୁମ୍ରୁ ଯିବା ପୂର୍ବରୁ ଟିଚର ବ୍ଲାକବୋର୍ଡ଼ରେ ଖଡ଼ି ସାହାଯ୍ୟରେ ଏକ ଧଳା ଗାର ପକାଇଲେ। ଟିଚର ଗାର ପକାଇ ସାରିଲା ପରେ ସମସ୍ତ ଷ୍ଟୁଡେଣ୍ଟ ସେ ଗାରକୁ ଚାହିଁଲେ ଏବଂ କିଛି ବୁଝିପାରିଲେ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ଷ୍ଟୁଡେଣ୍ଟ ଠିଆ ହୋଇ ସାର୍ଙ୍କୁ ପଚାରିଲା କି ସାର୍, ଏ ଗାର ପକାଇବାର ମାନେ କ'ଣ? ତାପରେ ସାର୍ କହିଲେ, କିଛି ସମୟ ଅପେକ୍ଷା କର, ସବୁ ବୁଝିପାରିବ। ସାର୍ କହିଲେ, ମୁଁ ଏହି ଯେଉଁ ଗାରଟି ପକାଇଲି, ଏହାକୁ ନଲିଭେଇ ଛୋଟ କରିକି ଦେଖାଅ। ତାପରେ ସବୁ ଷ୍ଟୁଡେଣ୍ଟ ଭାବିବାକୁ ଲାଗିଲେ କି କେମିତି ଏହାର ସମାଧାନ ହେବ। ତାପରେ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ଠିଆ ହେଲା ଏବଂ ସାର୍ଙ୍କୁ କହିଲା, ସାର୍, ମୁଁ ଏହାର ସମାଧାନ କରିବି। ସାର୍ ତାକୁ ବ୍ଲାକବୋର୍ଡ଼ ପାଖକୁ ଡାକିଲେ ଏବଂ କହିଲେ, କରିକି ଦେଖା। ତାପରେ ସେ ସାର୍ଙ୍କ ହାତରୁ ଚକ୍ ନେଇ ସେହି ଗାର ଉପରେ ତାଠାରୁ ଟିକିଏ ବଡ଼ ଗାର ସେ ପକାଇଲା। ତ ଏହାଦ୍ୱାରା କ'ଣ ହେଲା ନା, ସାର୍ ଯେଉଁ ଗାର ପକାଇଥିଲେ ସେ ଆପେ ଆପେ ଛୋଟ ହୋଇଗଲା। ତାପରେ ସାର୍ ହସିକି ଷ୍ଟୁଡେଣ୍ଟକୁ ଚାହିଁଲେ ଏବଂ ତାକୁ ଭେରି ଗୁଡ଼୍ କହିଲେ। ଏସବୁ ପରେ ସବୁ ଷ୍ଟୁଡେଣ୍ଟ ସାର୍ଙ୍କୁ ପଚାରିଲେ କି ସାର୍, ଏହାର ମାନେ କ'ଣ, ଆମେ ବୁଝିପାରୁନୁ। ତାପରେ ସାର୍ କହିଲେ, ଯଦି ତୁମକୁ ଜୀବନରେ ବଡ଼ ମଣିଷ ହେବାର ଅଛି, ଆଗକୁ ବଢ଼ିବାର ଅଛି, ତ କେବେ ବି କାହାକୁ ଛୋଟ ବୋଲି ଭାବିବନି, ତାକୁ ତଳକୁ ଖସେଇବାକୁ କେବେ ବି ଚେଷ୍ଟା କରିବ ନାହିଁ। ବରଂ ତୁମେ ନିଜେ ଏତେ ବଡ଼ ହେଇଯାଅ ଯେ ସେ ଆପେ ଆପେ ଛୋଟ ହୋଇଯିବ। ଜୀବନରେ ଏତେ ଆଗକୁ ବଢ଼ ଯେ ସେ ଆପେ ଆପେ ପଛରେ ରହିଯିବ। ସେଥିପାଇଁ ଯେବେ ବି ଜୀବନରେ ଆପଣଙ୍କୁ କିଛି କରିବାର ଅଛି ନା, ତ କେବଳ ନିଜ ଉପରେ ଧ୍ୟାନ ଦିଅ କି ଆପଣ ଆଗକୁ କିପରି ବଢ଼ିବେ, କିନ୍ତୁ ଆଉ କାହା ଉପରେ ଆଦୌ ନୁହଁ କି ଆଉ କାହାକୁ ପଛରେ କେମିତି ପକାଇବେ। ଆମକୁ ନିଜ ଉପରେ ଧ୍ୟାନ ଦେବା ଉଚିତ କି ଆମେ ଆଗକୁ କିପରି ବଢ଼ିବା, ଜୀବନରେ ବଡ଼ ଲକ୍ଷ୍ୟ କିପରି ହାସଲ କରିବା। ଯେବେ ଆମେ ନିଜ ଉପରେ ଧ୍ୟାନ ଦେବା ନା, ତ ଲୋକେ ଆପେ ଆପେ ପଛରେ ରହିଯିବେ, ଆପେ ଆପେ ଛୋଟ ହୋଇଯିବେ। ତେଣୁ କେବେ ବି ନିଜ ମନ ଭିତରେ କିମ୍ବା ନିଜ ମସ୍ତିଷ୍କରେ ଏପରି ଧାରଣା କେବେ ରଖିବେନି ଯେ ଆଗକୁ ବଢ଼ିବାକୁ ହେଲେ କାହାକୁ ତଳକୁ ଖସେଇବା ନିହାତି ଜରୁରୀ ବୋଲି। ଏହା ଆଦୌ ଜରୁରୀ ନୁହେଁ। ବରଂ ନିଜେ ନିଜ କାମରେ ଏତେ ଏକ୍ସପର୍ଟ ହେଇଯାଅ ଯେ, ନିଜେ ନିଜକୁ ଏପରି ଗଢ଼ି ତୋଳ ଯେ, ନିଜକୁ ଏତେ ବଡ଼ କରିଦିଅ ଯେ, ନିଜକୁ ଏତେ ମହାନ ବନେଇ ଦିଅ ଯେ ସେ ଆପେ ଆପେ ଛୋଟ ହୋଇଯିବ ତୁମ ଆଗରେ। ଆଶା କରୁଛି କି ଆପଣଙ୍କୁ ଏହି କାହାଣୀଟି ବହୁତ ଭଲ ଲାଗିଥିବ ଏବଂ ମନକୁ ଛୁଇଁଥିବ। କାହାଣୀଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି। ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ ଏକ ଭଲ ମୋଟିଭେସନାଲ୍ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ହସାନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।